ବାପା, ତମେ ମୋତେ 10 ଟଙ୍କା ଦେଇପାରିବ? ବାପା, ମୋତେ ଅଙ୍କଟା ବୁଝେଇ ଦିଅ ନା। ଆଚ୍ଛା ବାପା, କାଶ୍ମୀରର ରାଜଧାନୀ କୋଉଟା? ବାପା, ଆମର ଗୋଟେ ଚାରିଚକିଆ ଗାଡ଼ି ଆଣିଲେ ଭଲ ହୁଅନ୍ତାନି? ବୁଝିଲ ବାପା, ସ୍କୁଲର କ୍ରିକେଟ ଟିମ୍ରେ ମୋତେ ନିଆଯାଇନାହିଁ। ମୋ ପିଲାଙ୍କର ଏ ପ୍ରକାର ପ୍ରଶ୍ନ ଓ ଅନୁରୋଧର ସୀମା ନାହିଁ। ପିଲାମାନେ ପ୍ରାଇମେରୀ ସ୍କୁଲରେ ଥାଆନ୍ତୁ କି ହାଇସ୍କୁଲରେ ଥାଆନ୍ତୁ, କଲେଜରେ ପଢ଼ନ୍ତୁ କି ବାହା ହେଇ ସାରିଥାନ୍ତୁ, ସେମାନେ ସର୍ବଦା ସାହାଯ୍ୟ ଲୋଡ଼ିଥାନ୍ତି। ଅନେକ ସମୟରେ ସେମାନଙ୍କର ଆବଶ୍ୟକୀୟ ସାହାଯ୍ୟକୁ ମୁଁ ଯୋଗାଇ ଦେବାକୁ ସମର୍ଥ ହେଇଥାଏ, କିନ୍ତୁ ଅନେକ ସମୟରେ ସେମାନଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ କିମ୍ବା ସମସ୍ୟାର ସମାଧାନ ପାଇଁ ମୋଠାରେ କୌଣସି ଉତ୍ତର ନଥାଏ। ମୁଁ ସେମାନଙ୍କୁ ଯଥୋଚିତ ସାହାଯ୍ୟ କରିବାକୁ ଚାହିଁଲେ ମଧ୍ୟ ମୁଁ ସକ୍ଷମ ହୁଏନି, କାରଣ ମୋର ସମ୍ବଳର ଅଭାବ ଥାଏ। କିନ୍ତୁ ମୁଁ ଜାଣେ କିଏ ତାହା ଯୋଗାଇବାକୁ ସମର୍ଥ ଅଟନ୍ତି। ମୁଁ ଜାଣେ ଯେ ଈଶ୍ୱର ଆମମାନଙ୍କର ସମସ୍ତ ଆବଶ୍ୟକତା ପୂରଣ କରିବା ପାଇଁ ସମର୍ଥ ଅଟନ୍ତି। ଆହୁରି ମଧ୍ୟ ସେ ଜାଣନ୍ତି ଆମମାନଙ୍କର କେଉଁ ଆବଶ୍ୟକତା ବାସ୍ତବ ଏବଂ କେଉଁ ବିଷୟରୁ ଆମ ଦୃଷ୍ଟି ଅନ୍ୟ ଦିଗକୁ ଫେରାଇବାକୁ ହେବ। ଆମେ ଯେତେବେଳେ ଭାବୁ ଯେ ଜୀବନର ଯାତ୍ରା ପଥରେ ଆମେ କ୍ଳାନ୍ତ ଶ୍ରାନ୍ତ, ସେତେବେଳେ ଈଶ୍ୱର କହନ୍ତି, ମୁଁ ତୁମକୁ ବିଶ୍ରାମ ଦେବି। ଆମେ ଯେତେବେଳେ ଭାବୁ ଯେ ଆମ ପ୍ରତି କେହି ମନୋଯୋଗୀ ନୁହନ୍ତି, ସେତେବେଳେ ଈଶ୍ୱର କୁହନ୍ତି, ସେ ଆମମାନଙ୍କୁ ପ୍ରେମ କରନ୍ତି। ଯେତେବେଳେ ଆମର ପରିସ୍ଥିତି ଜଟିଳ ହେଇଉଠେ, ଈଶ୍ୱର କୁହନ୍ତି, ସେ ଆମମାନଙ୍କୁ ଚାଳନା ଦେବେ। ଆମେ ଯେତେବେଳେ କ୍ଷମା ଆବଶ୍ୟକ କରୁ, ଈଶ୍ୱର କୁହନ୍ତି, ଆମେ ଯଦି ନିଜ ନିଜ ପାପ ସ୍ୱୀକାର କରିବା, ତାହେଲେ ସେ ଆମମାନଙ୍କୁ କ୍ଷମା ଦେବେ। ମୋର ପ୍ରିୟ ବନ୍ଧୁ, ଈଶ୍ୱର ହେଉଅଛନ୍ତି ଆମମାନଙ୍କର ସ୍ୱର୍ଗସ୍ଥ ପିତା ଏବଂ ସେ ଚାହାନ୍ତି ଆମର ଅନୁରୋଧ ସବୁ ନେଇ ଆମେ ତାହାଙ୍କ ନିକଟକୁ ଯିବା। ସେ ଚାହାନ୍ତି ଆମେ ଯେପରି ତାହାଙ୍କ ବାକ୍ୟରୁ ତାହାଙ୍କର କଥା ଶୁଣିବା। ଆମର ପ୍ରତ୍ୟେକ ଆବଶ୍ୟକତାର ଉତ୍ତର ତାହାଙ୍କଠାରେ ହିଁ ଅଛି। ଆମର ନିବେଦନ ସବୁ ଶୁଣିବା ପାଇଁ ଆମର ପ୍ରେମମୟ ଈଶ୍ୱର କେବେ କ୍ଳାନ୍ତ ହୁଅନ୍ତି ନାହିଁ। ବାକ୍ୟ କହେ, ମୋର ଈଶ୍ୱର ଖ୍ରୀଷ୍ଟ ଯୀଶୁଙ୍କଠାରେ ତାହାଙ୍କର ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ ତୁମମାନଙ୍କର ପ୍ରତ୍ୟେକ ଅଭାବ ପୂରଣ କରିବେ।